ଏବେ ଯେଉଁ ରାତି 10:40 ହେବ, ଫାୟାର ଭେହିକିଲରେ ଆମର 2 ଜଣ ବୋଲବମ୍ ଯାଉଥିଲେ, କ'ଣ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଜଣେ ତା ଭିତରୁ ଲେଡ଼ିଜ୍ ଯିଏ ଜଣେ ଚିନ୍ମୟୀ ବେହେରା, ସେ ଡେଥ୍ ହେଇଯାଇଛି। ଆଉ ଜଣେ ମୁଁ କଟକ ପଠେଇଲି, ଆଉ ଜଣେ ବି କଟକ ଯିବେ ଏବେ। ତେଣୁ ତିନି ଜଣ ଆସିଛନ୍ତି ମୋ ପାଖକୁ।
କେତେ ଜଣ?
ଜଣେ ଡେଥ୍ ହେଇଗଲା, ଆଉ 2 ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ମୁଁ କଟକ ପଠେଇଲି।
ତାଙ୍କ ଅବସ୍ଥା କେମିତି ଅଛି?
ଯିଏ ସିରିୟସ୍ ଅଛନ୍ତି ଜଣେ ତାଙ୍କ ଭିତରୁ ଭଲ ନାହିଁ, ଯିଏ କଟକ ଯାଇଛି, ଆଉ ଜଣେ ଟିକେ ଭଲ ଅଛନ୍ତି, କଟକ ପଠେଇଲି।
ଆଉ ଆହତଙ୍କ ସଂଖ୍ୟା ବଢ଼ିଛି କି?
ଆଉ ସଂଖ୍ୟା ଆଉ 2 ଜଣ ବସିଛନ୍ତି ବାହାରେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ। ଆସିଲା ପରେ ମୁଁ ଯାହା କରିବି।
ମୋଟାମୋଟି ଆହତଙ୍କ ସଂଖ୍ୟା କେତେ କେତେ ହବ?
5 ହେବ।
5। ଆଉ ମୃତ୍ୟୁ ସଂଖ୍ୟା?
ମୃତ୍ୟୁ ସଂଖ୍ୟା ଜଣେ।
ମୃତ୍ୟୁ ନାଁ କ'ଣ?
ଚିନ୍ମୟୀ ବେହେରା।
ତାଙ୍କ ଘର?
ତାଙ୍କ ଘର ବସପଦା, 22 ବର୍ଷ ଝିଅଟା।
ଆଜ୍ଞା, ଜିଗିନପୁର ଆମର ମହାବୀର ବୋଲବମ ସଂଘ ତରଫରୁ ଆମର ବୋଲବମ ଆସିଥିଲେ। ବାବୁଜଙ୍ଗରୁ ନେଇକି ଯାଉଥିଲେ, ଆମର ସିଦ୍ଧେଶ୍ୱରକୁ ଯିବାର ଥିଲା। ତେଣୁ ପିଲା ଆମର ଗାଡ଼ି ସେଠି ଟାଟା ଏସିଟା ଆଗରୁ ସେଠି ଠିଆ ହେଇଥିଲା, ମାଇକ୍ ଟାଟା ଏସିଟା।
କୋଉ ଜାଗାରେ?
ଆମର ତହସିଲ ଛକ ପାଖରେ ମେନ୍ ରୋଡ଼ ଉପରେ ଠିଆ ହେଇଥିଲା। ତେଣୁ ପିଲାମାନେ 4-5 ଜଣ ଯେଉଁ ଆସିଥିଲେ, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଲା, ସେମାନେ ଆସିକି ଠିଆ ହେଇଥିଲେ ଯେ ଅନ୍ୟମାନେ ଆସିଲେ ଆମେ ସେଇଠୁ ଗାଡ଼ି ସାଙ୍ଗରେ ଯିବୁ ବୋଲି। ହଠାତ୍ ଗୋଟେ ଗାଡ଼ି 100 ସ୍ପିଡ଼ ଉପରେ ବୋଧେ ଆସୁଥିଲା ଏବଂ ସେ ପଛପଟରୁ ମାଡ଼ କଲା। ସେ ଝିଅକୁ ପ୍ରଥମେ ବାଡ଼େଇଲା, ବାଡ଼େଇଲା ପରେ ତାପରେ ଗାଡ଼ିକି ବାଡ଼େଇଲା। ଗାଡ଼ି ଆଗରେ ବି ଆଉ ଯେଉଁ ପିଲା ଥିଲେ ତାଙ୍କୁ ମଧ୍ୟ ବି ଗାଡ଼ି ବି ଯେଉଁ ନଉଟି ପଡ଼ିଲା, ସେ ପଡ଼ିଲା ପରେ ତାଙ୍କୁ ବି ମାଡ଼ ହେଇଛି।
ଅବସ୍ଥା କେମିତି ଆଉ?
ଜଣେ ତ ବହୁତ ସିରିୟସ୍ ଅଛି, ଆଉ ଜଣେ କଟକ ରେଫର ହେଇସାରିଲେଣି, ଆଉ ଜଣେ ତ ଭଲ ଅବସ୍ଥା ନାହିଁ ତାଙ୍କର।
ତାଙ୍କ ଘର ସବୁ କୋଉଠି ଥିଲା ଲୋକାଲ?
ଘର ସବୁ ଜିଗିନପୁର ବସପଦା ଅଞ୍ଚଳର।